ପ୍ଲାଷ୍ଟିକ୍ ବଦଳରେ ଖାଦ୍ୟ। କିଲେ ପ୍ଲାଷ୍ଟିକ୍ ଦେଲେ ମିଳୁଛି ଗୋଟିଏ ପ୍ଲେଟ୍ ଆହାର। ସହରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଏମିତି କିଛି ଅଭିନବ ପ୍ରୟାସ କରି ଏବେ ଚର୍ଚ୍ଚାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆହାର କେନ୍ଦ୍ରରେ ଲମ୍ବା ଲାଇନ୍। ଟିକଟ ପାଇଁ 5 ଟଙ୍କା ବଦଳରେ ଏଠି କିନ୍ତୁ ଲୋକଙ୍କ ହାତରେ ପ୍ଲାଷ୍ଟିକ୍ ବସ୍ତା। ଗୋଟିଏ କିଲୋ ପ୍ଲାଷ୍ଟିକ୍ ପାଇଁ ଦିଆଯାଉଛି ଗୋଟିଏ ଆହାର ଟିକେଟ୍। ଆଉ ଲୋକ ବି ଅତି ଆନନ୍ଦର ସହ ପ୍ଲାଷ୍ଟିକ୍ ଦେଇ ଆହାର ଖାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋଟପାଡ଼ ଆହାର କେନ୍ଦ୍ରରେ। କୋଟପାଡ଼ ସହରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛି କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ପୂର୍ବରୁ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ପଲିଥିନ୍ ମୁକ୍ତ ହୋଇସାରିଥିବା ବେଳେ ଏବେ ଏକକ ବ୍ୟବହାର ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ସଂଗ୍ରହ କରାଯାଉଥିବା ସମସ୍ତ ପ୍ଲାଷ୍ଟିକ୍ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ବାହାରକୁ ପଠାଯାଉଥିବା କହିଛନ୍ତି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ।
ଯେଉଁ ପ୍ଲାଷ୍ଟିକ୍ରେ ଆସୁଛି, ଯେତିକି ଲୋକ ଆସୁଛନ୍ତି ସେମାନେ ଖାଉଛନ୍ତି, ସେମାନେ ଖୁସିରେ ବି 5 ଟଙ୍କା ଆହାର ଖାଉଛି, କାରଣ ତା ଟେଷ୍ଟ ଅଛି, କ୍ୱାଲିଟି ଅଛି, ଭଲ ଭାବରେ ଖାଇକି ଯାଉଛନ୍ତି। ପ୍ଲାଷ୍ଟିକ୍ ଆମେ ଆମର ମ୍ୟାଟେରିଆଲ ରିକଭରି ସେଣ୍ଟର ଅଛି MCC ପାଖରେ, କେନ୍ଦୁଗୁଡ଼ାରେ ଅଛି, ସେଠିକି ନେଇକିରି ଆମେ କ'ଣ କରିବୁ, ଗୋଟେ ଟ୍ରକ୍ ଲୋଡ଼୍ କରିକି ଆମର ତୋଷାଳୀ ସିମେଣ୍ଟ ସହିତ MU sign ହେଇଛି, ତାଙ୍କ ପାଖକୁ ଆମେ ପଠେଇଲେ ସେ ତାଙ୍କ ସିମେଣ୍ଟ ଫ୍ୟାକ୍ଟ୍ରିରେ ତାଙ୍କୁ ପ୍ରୋସେସ୍ କରିବେ।
ଆହାର ଆଜ୍ଞା ଆମେ କୁଡ଼ା ଆମର ପ୍ଲାଷ୍ଟିକ୍ ହାରକା ଆମେ ଜମା କରୁଛୁ ଆର୍ ଏଠି ଆଣୁଛୁ। କେଜି ଦେଲେ ଖାଇବାକୁ ଆହାର ମିଳୁଛି, ଭଲ ଖାଦ୍ୟ ମିଳୁଛି। ଡାଲି ଭାତ ମିଳୁଛି ଆଜ୍ଞା, ଭଲ ଅଛି ହଁ।
ଗାନ୍ଧୀ ଜୟନ୍ତୀଠାରୁ ସାରା ଦେଶରେ ବ୍ୟାନ୍ ହୋଇଛି ପ୍ଲାଷ୍ଟିକ୍ର ଏକକ ବ୍ୟବହାର। ଆଇନ ବି ପ୍ରଣୟନ ହୋଇଛି, ତଥାପି ଏଥିରେ ରୋକ ଲାଗିପାରୁନି। ବହୁଳ ଭାବରେ ପ୍ଲାଷ୍ଟିକ୍ ବ୍ୟବହାର ଚାଲିଛି। ତେଣୁ ଲୋକଙ୍କୁ ସଚେତନ କରି ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଏପରି ପ୍ରୟାସ କରିଛି, ଯାହାଫଳରେ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ସଂଗ୍ରହ କରି ଆହାର କେନ୍ଦ୍ରକୁ ଆଣୁଛନ୍ତି, ଯାହାଦ୍ୱାରା ପରିବେଶ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରୁଛି। ତେବେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଏପରି ଉଦ୍ୟମକୁ ଗ୍ରାହକ ଏବଂ ଆହାର କେନ୍ଦ୍ର କର୍ମଚାରୀ ବି ବେଶ୍ ପ୍ରଶଂସା କରିଛନ୍ତି।
ଆସ ସାର୍, 20-25 ଲୋକ ଖାଉଛନ୍ତି ପ୍ଲାଷ୍ଟିକ୍ ଡବା ଦେଇକିରି। 20, ହଁ, ଗୋଟେ କେଜିରେ 5 ଟଙ୍କା ଗୋଟେ ପ୍ଲେଟ୍ ମିଳୁଛି।
ପ୍ଲାଷ୍ଟିକ୍ ଯାକ କାଢ଼ି ଆଣିକିରି ମିଲ୍ସ ଦେଉଛନ୍ତି।
ଦେଲେ କେତେ କେଜି ଦେଲ ପ୍ଲାଷ୍ଟିକ୍?
2 କିଲୋ ଦେଲି।
କେମିତି ଲାଗୁଛି, ପଇସା ନ ଦେଇକି ପ୍ଲାଷ୍ଟିକ୍ ଦେଲେ ଖାଇବାଟା କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା।
ପୂର୍ବରୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ବାହ୍ୟ ମଳମୁକ୍ତ ଓ ପଲିଥିନ୍ ମୁକ୍ତ ଘୋଷିତ ହୋଇସାରିଛି। ଆଉ ଏବେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ମୁକ୍ତ ହେବାକୁ ଯାଉଛି। ଏପରି ଉଦ୍ୟମ ସବୁ ସହର ଓ ଗାଁରେ କରାଗଲେ ସତରେ ପରିବେଶ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ ହୋଇପାରନ୍ତା। କୋରାପୁଟ ଜିଲ୍ଲା କୋଟପାଡ଼ରୁ କ୍ୟାମେରା ପର୍ସନ ରାଜା ସାଣାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।